ଶଶୁରଙ୍କ ଦଶ କାର୍ଯ୍ୟରେ ଯାଇ ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ସେଠାରେ ଯାଇ ବର୍ଷା ରୋଷେଇ କରିଥିଲେ, ଆଉ ଏହାକୁ ଦେଖି ଚମକି ପଡ଼ିଥିଲେ ସେଠାରେ ଥିବା ସମସ୍ତେ। ତେବେ ଦର୍ଶକ ବନ୍ଧୁ, ବର୍ଷା ସିନା ତାଙ୍କ ଶ୍ୱଶୁରଙ୍କ ଶେଷ ସମୟରେ ସେଠାକୁ ଯାଇନଥିଲେ, ହେଲେ ପରେ କିନ୍ତୁ ଯାଇଛନ୍ତି। ତେବେ କହି ରଖୁଛୁ, ଏଇ ଏବେ ଏବେ ଅନୁଭବଙ୍କ ପିତା ଅର୍ଥାତ୍ ଅଭୟ ମହାନ୍ତିଙ୍କର ଦେହାନ୍ତ ହୋଇଛି, ଆଉ ତାଙ୍କର ଗତକାଲି ଦଶକର୍ମ ମଧ୍ୟ ଶେଷ ହୋଇଛି। ଆଉ ଦଶକର୍ମରେ ଅନୁଭବଙ୍କ ବାନ୍ଧବୀ ଜାଗୃତି ମଧ୍ୟ ବହୁ ଦୂର ଅର୍ଥାତ୍ ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି। ଆଉ ସେଠାରେ ପହଞ୍ଚି ସେ ସମସ୍ତଙ୍କର ଦାୟିତ୍ୱ ନେବା ସହିତ ଅନୁଭବକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ତା ସହିତ ଅନୁଭବଙ୍କ ମାଆଙ୍କର ମଧ୍ୟ କ୍ଷଣିକେ କ୍ଷଣିକେ ଭଲମନ୍ଦ ପଚାରି ବୁଝୁଛନ୍ତି। ଆଉ ଏତିକି ବେଳେ ଜୟରାମ ସାମଲ, ଏହିପରି ଅନେକ ବରିଷ୍ଠ କଳାକାରକୁ ଦେଖିବାକୁ ମିଳିଥିବା ବେଳେ ଅନୁଭବଙ୍କର ଅନେକ ବନ୍ଧୁବାନ୍ଧବ ଏଥିରେ ଯୋଗ ଦେଇଥିଲେ। ତା ସହିତ ରାଣୀ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ, ଆଉ ଅନୁଭବକୁ ସାନ୍ତ୍ୱନା ଦେବା ସହିତ ଅନୁଭବଙ୍କ ଗାଲକୁ ମଧ୍ୟ ଧରି ଗେଲ କରି ସାନ୍ତ୍ୱନା ଦେଉଥିବାର ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। କୁହାଯାଉଛି ଯେ ବର୍ଷା କାଳେ ରୋଷେଇ କରିଛନ୍ତି ଅନୁଭବଙ୍କ ବାପାଙ୍କ ଦଶ କର୍ମରେ, କାହିଁକି ନା ଅନୁଭବ ହୁଏତ ତାଙ୍କୁ ପଛରେ ଡାକିଥାଇ ପାରନ୍ତି, ଆଉ ବର୍ଷା ଖୁସି ହୋଇ ଆସିଛନ୍ତି, ଆଉ ତାପରେ ବର୍ଷା ରୋଷେଇ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ କୁହାଯାଉଛି ଯେ ବର୍ଷା ଆସିଛନ୍ତି ଅନୁଭବଙ୍କ ବାପାଙ୍କ ଦଶ କର୍ମରେ, ଆଉ ସେଠାରେ ସେ ରୋଷେଇ କରିଛନ୍ତି ସମସ୍ତଙ୍କ ପାଇଁ, ଆଉ ବାଢ଼ି ଦେଉଛନ୍ତି ମଧ୍ୟ। ଏହାକୁ ଦେଖିବା ପରେ ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ବର୍ଷା ଓ ଅନୁଭବଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥାଇ ମଧ୍ୟ ବର୍ଷା ଆସି ଏପରି କାମ କରିବାଟା ଏକ ନିହାତି ଭାବରେ ଆଶ୍ଚର୍ଯ୍ୟକର କଥା। ତେବେ ଏମିତି କିଛି କଥା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ କହି ରଖୁଛୁ ଯେ ବର୍ଷା ଯେଉଁ ରୋଷେଇ କରି କାହାକୁ ବାଢ଼ି ଦେଉଛନ୍ତି, ଏହା ଅନୁଭବଙ୍କ ବାପାଙ୍କ ଦଶ କର୍ମରେ ନୁହେଁ, ଏହା ତାଙ୍କର ଏକ ପୁରୁଣା ଫଟୋ, ଯେଉଁଥିରେ କି ଦେଖିବାକୁ ମିଳିଛି ଯେ ବର୍ଷା ଏକ ବଡ଼ ହଣ୍ଡାରେ ରୋଷେଇ କରୁଛନ୍ତି, ତା ସହିତ ସେ ବାଢ଼ି ଦେଉଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣୁଥିବା ବେଳେ ପ୍ରକୃତରେ କିନ୍ତୁ ଏପରି କିଛି ବି ହୋଇନାହିଁ, କାହିଁକି ନା ବର୍ଷା ଅନୁଭବଙ୍କ ବାପାଙ୍କ ଦେହାନ୍ତ ସମୟରେ ଆସିନଥିଲେ କିମ୍ବା ତାଙ୍କ ଦଶ କାର୍ଯ୍ୟରେ ମଧ୍ୟ ଆସିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ହୁଏତ ଅନୁଭବ ତାଙ୍କୁ ଦଶ କର୍ମରେ ନିମନ୍ତ୍ରଣ ଦେଇ ନ ପାରନ୍ତି କିମ୍ବା ସେ ଆସିନଥାଇ ପାରନ୍ତି। ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତ ଘଟଣା କ'ଣ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। କିନ୍ତୁ ଜାଗୃତି ଦିଲ୍ଲୀରୁ ଆସିଛନ୍ତି ଏହି କାର୍ଯ୍ୟରେ, ଆଉ ଅନେକ କଳାକାର ବନ୍ଧୁମାନଙ୍କୁ ମଧ୍ୟ ତାଙ୍କର ଦେଖିବାକୁ ମିଳିଥିଲା ସେଠାରେ। ତେବେ ଆଶା କରୁଛୁ ଅନୁଭବକୁ ଭଗବାନ ସହାୟ ହୁଅନ୍ତୁ ସବୁ ଦୁଃଖକୁ ଭୁଲି ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ।